ଜୟପୁର ସଭାରେ ରାହୁଲ ଗାନ୍ଧୀଙ୍କ ଆକ୍ରମଣ ଆରମ୍ଭରୁ ହାଲ ଗୁଣଗାନ ସହିତ କେନ୍ଦ୍ରକୁ ଆକ୍ରମଣ କଲେ। ଦୀର୍ଘ ବର୍ଷ ହେଲାଣି ହାଲ ଫାଇଟର ପ୍ଲେନ୍ ତିଆରି କରୁଛି, ଦେଶ ରକ୍ଷାରେ ଓଡ଼ିଶାର ହାତ ଅଛି, ଆପଣଙ୍କର ହାତ ଅଛି। ଦେଶଭକ୍ତି କଥା କହୁଛନ୍ତି, ବାୟୁସେନା ଟଙ୍କା ଅମ୍ବାନୀଙ୍କୁ ଦେଉଛନ୍ତି। ଫାଇଟର ପ୍ଲେନ୍ ତିଆରିରେ ଅମ୍ବାନୀଙ୍କ ଅଭିଜ୍ଞତା ନାହିଁ, ଅମ୍ବାନୀଙ୍କ ଫାଇଦା ପାଇଁ ଫ୍ରାନ୍ସ କମ୍ପାନୀ ସହ ଡିଲ୍ କଲେ। ମୋଦି ନିଜେ ଅମ୍ବାନୀଙ୍କୁ 30,000 କୋଟି ଦେଇଛନ୍ତି। ଆଦିବାସୀ କିଷାନଙ୍କ ଜମି ସୁରକ୍ଷା ପାଇଁ କଂଗ୍ରେସ ଚେଷ୍ଟା କରିଛି। ଆପଣଙ୍କ ସ୍ୱାର୍ଥ ପାଇଁ କଂଗ୍ରେସ ସଂସଦରେ ସର୍ବଦା ଚେଷ୍ଟା କରିଛି, କିନ୍ତୁ ମୋଦିଙ୍କ ସହ ମିଶି ଏଠାକାର ମୁଖ୍ୟମନ୍ତ୍ରୀ ବିଲ୍କୁ ସମର୍ଥନ କରିଛନ୍ତି। ଆମେ ଛତିଶଗଡ଼ରେ ନିୟମ କରିଛୁ, ଶିଳ୍ପ ନ କଲେ ଜମି ଫେରସ୍ତ। ଛତିଶଗଡ଼ରେ ଧାନ କୁଇଣ୍ଟାଲ 2500 ମିଳୁଛି, ଏଠି 1600। ଓଡ଼ିଶାରେ କଂଗ୍ରେସ ଆସିଲେ ଆପଣଙ୍କୁ 2500ରୁ କମ୍ ମିଳିବନି। ଓଡ଼ିଶାର ଚାଷୀ ଋଣ ଛାଡ଼ କହିଲେ ମୋଦି ନବୀନ ନା କହୁଛନ୍ତି। କଂଗ୍ରେସ ଆସିଲେ 10 ଦିନ ମଧ୍ୟରେ ଓଡ଼ିଶାରେ ଋଣ ଛାଡ଼ କରାଯିବ। ତିନିଟି ରାଜ୍ୟରେ ମାତ୍ର 2 ଦିନରେ ଚାଷୀଙ୍କ ଋଣ ଛାଡ଼ ହୋଇଗଲା। ଓଡ଼ିଶାରେ ଆପଣଙ୍କ ପାଖରେ ସବୁ ସମ୍ପଦ ଭରି ରହିଛି, କିନ୍ତୁ ସବୁକିଛି ଆପଣଙ୍କଠାରୁ ଛଡ଼ାଇ ନିଆଯାଉଛି। କଂଗ୍ରେସ ସରକାର ଆଣନ୍ତୁ, ଆମେ ଋଣ ଛାଡ଼ କରି ଦେଖାଇବୁ। ସବୁଠାରୁ ଗରିବ ରାଜ୍ୟ ହେଉଛି ଓଡ଼ିଶା। ରାହୁଲ, ଓଡ଼ିଶାରେ କଂଗ୍ରେସ ଆସିଲେ ଝିଅଙ୍କୁ ବିବାହ କିଟ୍ ମିଳିବ। ବିଧବାଙ୍କ ଭତ୍ତା ରାଶି 2000 ଟଙ୍କାକୁ ବଢ଼ିବ। ପ୍ରତି ପଞ୍ଚାୟତରେ ମହିଳାଙ୍କ ପାଇଁ ରହିବେ ସ୍ପେଶାଲ ଅଫିସର। ମହିଳା ଉଦ୍ୟୋଗୀଙ୍କ ପାଇଁ ଫାଇନାନ୍ସିଆଲ କର୍ପୋରେସନ ନିର୍ମାଣ କରାଯିବ। ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତରେ ଆଜି ବଡ଼ ପ୍ରତିଶ୍ରୁତି ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। କୋରାପୁଟର ମହିଳା ସମାବେଶରେ ପ୍ରଥମେ ଯୋଗ ଦେଇଥିଲେ, ଏହାପରେ କୋରାପୁଟ ଜନସମାବେଶରେ ଯୋଗ ଦେଇଛନ୍ତି। ତେବେ ଅନେକ ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ ଗାନ୍ଧୀ। ଯେ ଦେଖିବା ଜୟପୁର ସଭାରେ ରାହୁଲ ଗାନ୍ଧୀଙ୍କ ଆକ୍ରମଣ ଆରମ୍ଭରୁ ହାଲ ଗୁଣଗାନ ସହିତ କେନ୍ଦ୍ରକୁ ଆକ୍ରମଣ କଲେ ରାହୁଲ ଗାନ୍ଧୀ। ଦୀର୍ଘ ବର୍ଷ ହେଲାଣି ହାଲ ଫାଇଟର ପ୍ଲେନ୍ ତିଆରି କରୁଛି, ଦେଶ ରକ୍ଷାରେ ଓଡ଼ିଶାର ହାତ ଅଛି, ଆପଣଙ୍କର ହାତ ଅଛି। ଦେଶଭକ୍ତି କଥା କହୁଛନ୍ତି, ବାୟୁସେନା ଟଙ୍କା ଅମ୍ବାନୀକୁ ଦେଉଛନ୍ତି। ଫାଇଟର ପ୍ଲେନ୍ ତିଆରିରେ ଅମ୍ବାନୀଙ୍କ ଅଭିଜ୍ଞତା ନାହିଁ, ଅମ୍ବାନୀଙ୍କ ଫାଇଦା ପାଇଁ ଫ୍ରାନ୍ସ କମ୍ପାନୀ ସହ ଡିଲ୍ କଲେ। ମୋଦି ନିଜେ ଅମ୍ବାନୀକୁ 30,000 କୋଟି ଟଙ୍କା ଦେଇଛନ୍ତି। ଆଦିବାସୀ କିଷାନଙ୍କ ଜମି ସୁରକ୍ଷା ପାଇଁ କଂଗ୍ରେସ ଚେଷ୍ଟା କରିଛି। ଏଭଳି ଅନେକ ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ ଗାନ୍ଧୀ। ଆପଣଙ୍କ ସ୍ୱାର୍ଥ ପାଇଁ କଂଗ୍ରେସ ସଂସଦରେ ସର୍ବଦା ଚେଷ୍ଟା କରିଛି, କିନ୍ତୁ ମୋଦିଙ୍କ ସହ ମିଶି ଏଠାକାର ମୁଖ୍ୟମନ୍ତ୍ରୀ ବିଲ୍କୁ ସମର୍ଥନ କରିଛନ୍ତି। ଆମେ ଛତିଶଗଡ଼ରେ ନିୟମ କରିଛୁ, ଶିଳ୍ପ ନ କଲେ ଜମି ଫେରସ୍ତ କରିବେ କଥା କହିଛନ୍ତି ରାହୁଲ ଗାନ୍ଧୀ। ଏହା ସହିତ ଛତିଶଗଡ଼ରେ ଧାନ କୁଇଣ୍ଟାଲ 2500 ମିଳୁଛି, ଏଠି 1600 ଟଙ୍କା। ଓଡ଼ିଶାରେ କଂଗ୍ରେସ ଆସିଲେ ଆପଣଙ୍କୁ 2500ରୁ କମ୍ ମିଳିବନି। ଓଡ଼ିଶାର ଚାଷୀ ଋଣ ଛାଡ଼ କହିଲେ ମୋଦି ନବୀନ ନା କହୁଛନ୍ତି। କଂଗ୍ରେସ ଆସିଲେ 10 ଦିନ ମଧ୍ୟରେ ଓଡ଼ିଶାରେ ଋଣ ଛାଡ଼ ହେବ। ତିନିଟି ରାଜ୍ୟରେ ମାତ୍ର 2 ଦିନରେ ଚାଷୀ ଋଣ ଛାଡ଼ କରାଗଲା। ଓଡ଼ିଶାରେ ଆପଣଙ୍କ ପାଖରେ ସବୁ ସମ୍ପଦ ଭରି ରହିଛି, କିନ୍ତୁ ସବୁକିଛି ଆପଣଙ୍କ ଠାରୁ ଛଡ଼ାଇ ନିଆଯାଉଛି। କଂଗ୍ରେସ ସରକାର ଆଣନ୍ତୁ, ଆମେ ଋଣ ଛାଡ଼ କରି ଦେଖାଇବୁ। ସବୁଠାରୁ ଗରିବ ରାଜ୍ୟ ହେଉଛି ଓଡ଼ିଶା, ଏହା ରାହୁଲ କହିଛନ୍ତି। ତେବେ ଓଡ଼ିଶାରେ କଂଗ୍ରେସ ଆସିଲେ ଝିଅଙ୍କୁ ବିବାହ କିଟ୍ ମିଳିବ। ଏହା ସହିତ ବିଧବାଙ୍କ ଭତ୍ତା ରାଶି 2000 ଟଙ୍କାକୁ ବଢ଼ିବ ବୋଲି ରାହୁଲ ଗାନ୍ଧୀ ଅଭିଭାଷଣରେ କହିଛନ୍ତି। ପ୍ରତି ପଞ୍ଚାୟତରେ ମହିଳାଙ୍କ ପାଇଁ ରହିବେ ସ୍ପେଶାଲ ଅଫିସର, ମହିଳା ଉଦ୍ୟୋଗୀଙ୍କ ପାଇଁ ଫାଇନାନ୍ସିଆଲ କର୍ପୋରେସନ ହେବ। ଏମିତି ଅନେକ ପ୍ରତିଶ୍ରୁତି ଦେଇ ଆଜି ଉଦ୍ବୋଧନ ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ଫୋକସରେ ଓଡ଼ିଶା। ଜୟପୁର ଆସିଛନ୍ତି ରାହୁଲ ଗାନ୍ଧୀ। କୋରାପୁଟ ଜୟପୁରରେ ପହଞ୍ଚିବା ପରେ ସେ ମହିଳା ସମାବେଶରେ ଯୋଗ ଦେଇଛନ୍ତି। ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ସେ ମହିଳାଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଏହାପରେ କଂଗ୍ରେସ କର୍ମୀ ଏବଂ ସାଧାରଣ ଜନତାଙ୍କୁ ସମ୍ବୋଧନ କରିବେ। 2 ମାସ ଭିତରେ ଓଡ଼ିଶାକୁ ଏହା ରାହୁଲ ଗାନ୍ଧୀଙ୍କ ତୃତୀୟ ଗସ୍ତ।
4-5 साल पहले सिचुएशन बेहतर थी, अब खराब होती जा रही है। लग रहा है ना आपको? किसी चीज को ठीक करना चाहते हैं तो हमें पहले समझना होगा वो हो क्यों रहा है। तो आपको यह भी लग रहा होगा कि पूरे देश में हिंसा बढ़ रही है, नफरत और गुस्सा बढ़ता जा रहा है और महिलाओं के खिलाफ भी अत्याचार बढ़ रहा है। तो ये जो गुस्सा बढ़ रहा है, नफरत जो बढ़ रही है, ये क्यों हो रहा है?
ନିଶ୍ଚିତ ଭାବରେ ଆଜି ରାହୁଲଙ୍କ ତୃତୀୟ ଗସ୍ତ ଥିଲା ଓଡ଼ିଶାରେ। ତେବେ ଅନେକ ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ ଗାନ୍ଧୀ। ଜୟପୁର ସଭାରେ ରାହୁଲ ଗାନ୍ଧୀଙ୍କ ଆକ୍ରମଣ ଆରମ୍ଭରୁ ହାଲ ଗୁଣଗାନ ସହିତ କେନ୍ଦ୍ରକୁ ଆକ୍ରମଣ କରିଛନ୍ତି ରାହୁଲ ଗାନ୍ଧୀ। ଦୀର୍ଘ ବର୍ଷ ହେଲାଣି ହାଲ ଫାଇଟର ପ୍ଲେନ୍ ତିଆରି କରୁଛି। ତେବେ ଅଧିକ ଆଲୋଚନା ପାଇଁ ବିଜେପି ଲିଡର ଯତୀନ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଅନେକ ପ୍ରତିଶ୍ରୁତି ଦେଇଛନ୍ତି ଆଜି ରାହୁଲ ଗାନ୍ଧୀ, କିଭଳି ଦେଖୁଛନ୍ତି?
ଆଜିର ପ୍ରତିଶ୍ରୁତି ରାହୁଲ ଗାନ୍ଧୀଙ୍କର ବିଷୟକୁ ନେଇକି ଆମେ ଆଗରୁ ତ ଚର୍ଚ୍ଚା କରିଥିଲେ। ଆଜିର ପ୍ରତିଶ୍ରୁତି ବିଷୟରେ ମୁଁ ଟିକେ ଅବଗତ ନାହିଁ, କଣ ଆଜି ସେ କହିଛନ୍ତି ଏପର୍ଯ୍ୟନ୍ତ ମୁଁ ଦେଖି ଆପଣ ମତେ ଯଦି ଅବଗତ କରେ ତାହେଲେ ସେ ବିଷୟରେ କିଛି କହିପାରିବି।
ଶ୍ରୀଯୁକ୍ତ ମହାନ୍ତି, ସିଧାସଳଖ ସେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି, ଖାସ କରି ହାଲର ଗୁଣଗାନ କରିବା ସହିତ ଦୀର୍ଘ ବର୍ଷ ହେଲାଣି ଫାଇଟର ପ୍ଲେନ୍ ତିଆରି କରୁଛି, ତେବେ ଦେଶର ରକ୍ଷାରେ ଓଡ଼ିଶାର ହାତ ରହିଛି ଏକଥା ମଧ୍ୟ କହିଛନ୍ତି। ତେବେ ଫାଇଟର ପ୍ଲେନ୍ ତିଆରିରେ ଅମ୍ବାନୀଙ୍କ ଅଭିଜ୍ଞତା ନାହିଁ, କିନ୍ତୁ ଅମ୍ବାନୀଙ୍କ ଫାଇଦା ପାଇଁ ଫ୍ରାନ୍ସ କମ୍ପାନୀ ସହ ଡିଲ୍ ହୋଇଥିବା ସେ ସିଧାସଳଖ ଟାର୍ଗେଟ କରିଛନ୍ତି କେନ୍ଦ୍ର ସରକାରଙ୍କୁ।
ନାଇଁ, ଏ ବିଷୟକୁ ନେଇକି ଆଗରୁ ମଧ୍ୟ ରାହୁଲ ଗାନ୍ଧୀଙ୍କର ଷ୍ଟେଟମେଣ୍ଟ ଆସିଛି, ଏ କିଛି ନୂଆ କଥା ନୁହେଁ। ହାଲ ଯେ ଫାଇଟର ପ୍ଲେନ୍ ତିଆରି କରିପାରିବ ନାହିଁ ଏକଥା କେବେ ସରକାର କହିନାହାନ୍ତି, କିନ୍ତୁ ହାଲକୁ କିଭଳି ଭାବରେ ତାର ଯୋଉ କାପାସିଟି ଅଛି, ଯେତିକି ମାତ୍ରାରେ ହାଲ ତିଆରି କରିପାରିବ ଏବଂ ସେଇ କ୍ୟାଟେଗୋରୀର ଫାଇଟର ପ୍ଲେନ୍ ତିଆରି କରିବାର କାପାସିଟି ନାହିଁ ବୋଲି ଯୋଉ ଏଗ୍ରିମେଣ୍ଟ, ପରଚେଜ ଏଗ୍ରିମେଣ୍ଟ ହେଇଥିଲା, ସେଥିରେ ଡାସଲ୍ଟ କମ୍ପାନୀ ତାକୁ ସାର୍ଟିଫାଇ କରିପାରି ନାହିଁ। ଡାସଲ୍ଟ କମ୍ପାନୀ ତା ହାଲକୁ ପର୍ଯ୍ୟବେକ୍ଷଣ କଲା ପରେ ସେ କହିଲେ ଯେ ତା ହାଲର ଯେତିକି ଫ୍ୟାସିଲିଟି ଅଛି ସେୟା ସମ୍ଭବ ନୁହେଁ ଏଇ ଫାଇଟର ପ୍ଲେନକୁ ତିଆରି କରିବା ପାଇଁ। ଦ୍ୱିତୀୟ କଥା ହେଲା ଯେ ଅନିଲ ଅମ୍ବାନୀଙ୍କ ସହିତ ଯୋଉ ତାଙ୍କର ଯୋଉ ଏଗ୍ରିମେଣ୍ଟ ହେଇଛି, ଏଇଟା ହଉଛି ଡାସଲ୍ଟ ରାଫେଲର ନିଜସ୍ୱ ମତ ବା ନିଜସ୍ୱ ନିର୍ଣ୍ଣୟ। ସିଏ କାହା ସହିତ ତିଆରି କରିବେ, କୋଉ ଫ୍ୟାକ୍ଟ୍ରି ତିଆରି କରିବେ ଏବଂ କେମିତି ଫ୍ୟାକ୍ଟ୍ରି ତିଆରି କରିବେ, ଏକଥା ତାଙ୍କ ନିର୍ଣ୍ଣୟ। କାରଣ ଏଇଟା ହଉଛି ପରଚେଜ ଏଗ୍ରିମେଣ୍ଟରେ ଥିଲା ଯେ ଯୋଉ ରାଫେଲ ଆସିବ, ରାଫେଲ ଭାରତରେ ତିଆରି ହବ, କିନ୍ତୁ ଭାରତରେ ତାଙ୍କର ପାର୍ଟନର କିଏ ହବ, ସେ କାହାକୁ ତାର ସୁଯୋଗ ପାର୍ଟନର ହେବା ପାଇଁ ନିର୍ଣ୍ଣୟ କରିବେ, ସେ କଥା ସେ କମ୍ପାନୀ ଉପରେ ନିର୍ଭର କରେ। ଏଥିରେ ସରକାରଙ୍କର ବା କୌଣସି ମିନିଷ୍ଟ୍ରି ଅଫ ଡିଫେନ୍ସର ବା ଅନ୍ୟ କୌଣସି ସଂସ୍ଥାର କୌଣସି ହାତ ନାହିଁ।
ଶ୍ରୀଯୁକ୍ତ ମହାନ୍ତି, ଅନେକ ପ୍ରତିଶ୍ରୁତି ଆଜି ମଧ୍ୟ ରାହୁଲ ଗାନ୍ଧୀ ଦେଇଛନ୍ତି, ଖାସ କରି ଚାଷୀଙ୍କ ପାଇଁ। ଯଦି ଦେଖିବା, ଧାନ କୁଇଣ୍ଟାଲ 2500 କରିବେ ମଧ୍ୟ ଓଡ଼ିଶାରେ ଯଦି ସେ ଶାସନକୁ ଆସିବେ ତାହେଲେ 2500 ଟଙ୍କା ଲେଖା ଧାନ କରିବେ ଏବଂ ବିଧବାମାନଙ୍କୁ 2000 ଟଙ୍କା ଭତ୍ତା ମଧ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ ଗାନ୍ଧୀ। ପ୍ରଭାବୀ ରହିବ କି ଆଜି ରାହୁଲଙ୍କ ଗସ୍ତ?
ନାଇଁ, ମୁଁ ଗୋଟେ କଥା ଆମକୁ ଭାବିବାକୁ ପଡିବ ଯେ ରାହୁଲ ଗାନ୍ଧୀ ଏ ବିଷୟରେ ବହୁତ ଦିନ ହେଲାଣି ବିଳିବିଳଉଛନ୍ତି କିଭଳି ଭାବରେ ଏଇ ସବୁ ହଉଛି ଔଷଧ ବିକଳରେ ତାଟିଆ କାମୁଡିବା ନୀତିରେ ବର୍ତ୍ତମାନ ଯାହା ପାରୁଛନ୍ତି ଗୁଡେ ଇଆଡୁ ସିଆଡୁ ବର୍ତ୍ତମାନ ପ୍ରଳାପ କରିଚାଲିଛନ୍ତି ତାଙ୍କର ବିଭିନ୍ନ ସଭା ସମିତିରେ। କିନ୍ତୁ କଥା ହଉଛି ଯେ ଗତ 70 ବର୍ଷ ଧରିକି ବା ଯୋଉ ଭାରତର ସ୍ୱାଧୀନତା ପରେ ଶାସନରେ 60 ବର୍ଷ ସେମାନେ ରହିଲେ, ସେ 60 ବର୍ଷର ଶାସନ କାଳ ଭିତରେ ଚାଷୀମାନଙ୍କ ପାଇଁ ସେମାନେ କଣ କରିଛନ୍ତି ତାର ଆଜି ପୁନର୍ ବିଚାର କରିବାର ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ମହାନ୍ତି, ଆଜିର ସମାବେଶ ଲାଗୁଛି ଏକ ବିଶାଳ ସମାବେଶ, ସମର୍ଥନ ମଧ୍ୟ ଅଧିକ ମିଳୁଛି।
ନାଇଁ, ବିଶାଳ ସମାବେଶ ଆଉ ସମର୍ଥନର କଥା ଆମେ ତାର ଫଳାଫଳ ଚିନ୍ତା କରିବା। ବିଶାଳ ସମାବେଶରେ କେତେ ସଂଖ୍ୟା ହୁଏ ଆଉ ଛୋଟ ସମାବେଶରେ କେତେ ସଂଖ୍ୟା ହୁଏ ତାର ତ କୌଣସି ଷ୍ଟାଣ୍ଡାର୍ଡ ନାହିଁ। ତେଣୁ ବିଶାଳ ସମାବେଶକୁ ଆମେ କହିଲେ ତ ବିଶାଳ ହବ ନାହିଁ, କିନ୍ତୁ ଆଜି ଯେଉଁଭଳି ଭାବରେ କଂଗ୍ରେସର ଏଠି ସତ୍ତା ଲୋପ ପାଇବାକୁ ଯାଉଛି, ତାକୁ ବଞ୍ଚିବା ପାଇଁ ଏହା ରାହୁଲ ଗାନ୍ଧୀଙ୍କର ଗୋଟେ ଚେଷ୍ଟା ଏବଂ ଏ ଚେଷ୍ଟାରେ ସିଏ ଆଗାମୀ ଦିନରେ କେବେ ହେଲେ ସଫଳ ହେବେ ନାହିଁ, ଏଟା ଆମର ବିଶ୍ୱାସ ଅଛି।
ବିଜେପି କଣ ପ୍ରତିଶ୍ରୁତି ଦେବ ପରବର୍ତ୍ତୀ ସମୟରେ ଯଦି ବିଜେପିର କୌଣସି ଲିଡର ଆସୁଛନ୍ତି, ତେବେ ରାହୁଲଙ୍କ ଏବେ ଯେଉଁ ପ୍ରତିଶ୍ରୁତି ମିଳିଛି ଆକୁ କାଉଣ୍ଟର କରିବା ପାଇଁ?
ଦେଖନ୍ତୁ, ଆମକୁ ପ୍ରତିଶ୍ରୁତି ଦେବାର ଆବଶ୍ୟକତା ଆଜି ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ କୃଷକ ପାଇଁ ଅନେକ ନୀତି, ଯେଭଳି ଭାବରେ ଆପଣମାନେ ଗତ ସପ୍ତାହ ହେଲାଣି ଦେଖୁଥିବେ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ମାଧ୍ୟମରେ ପ୍ରତ୍ୟେକ କିଷାନ ପରିବାରକୁ ଯୋଉମାନଙ୍କର ଲିଷ୍ଟ ରାଜ୍ୟ ସରକାର ଦେଇଛନ୍ତି, ସେମାନଙ୍କୁ କିଭଳି ଭାବରେ ଆଗୁଆ କିସ୍ତି 2-2 ହଜାର ଟଙ୍କାର କିସ୍ତି ତାଙ୍କ ଆକାଉଣ୍ଟକୁ ଆସିଲାଣି। ଦ୍ୱିତୀୟ କଥା ହେଲା ତାଙ୍କର ଇନକମକୁ ଦୁଇ ଗୁଣ କରିବା ପାଇଁ କେନ୍ଦ୍ର ସରକାର ବଦ୍ଧପରିକର ଏବଂ ସେ ଦିଗରେ ଅନେକ ଅନେକ ପଦକ୍ଷେପ ନିଆଯାଇଛି ଏବଂ ଏ କଥା ବର୍ତ୍ତମାନ ରାଜ୍ୟ ସରକାର ମାନଙ୍କୁ ମଧ୍ୟ ଭାରି ପଡିଲାଣି ଯେ କିଭଳି ଭାବରେ 2022 ମସିହା ସୁଦ୍ଧା ସେମାନଙ୍କର ଯୋଉ ଆୟ ତାହା ଦ୍ୱିଗୁଣିତ ହେବ। ତୃତୀୟ କଥା ହେଲା ଯେ କିଭଳି ଭାବରେ କୃଷକର ମେରୁଦଣ୍ଡକୁ ମଜବୁତ କରାଯିବ ଏବଂ କିଭଳି ଭାବରେ ତାର ଯୋଉ ସାମାନ, ତାର ଯୋଉ ଉତ୍ପାଦ, ସେ ଉତ୍ପାଦ କିଭଳି ଭାବରେ ଅନ୍ତରାଷ୍ଟ୍ରୀୟ, ରାଜ୍ୟ ଏବଂ ରାଷ୍ଟ୍ରୀୟ ବଜାରରେ
ନିଶ୍ଚିତ ଭାବରେ ରାହୁଲଙ୍କ ଆଜି ଓଡ଼ିଶା ଗସ୍ତ ଥିଲା, ତେବେ ଦେଖାଯାଉ କିଭଳି ପ୍ରଭାବ ରହୁଛି ଓଡ଼ିଶା ଗସ୍ତରେ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଜତିଲ ମହାନ୍ତି, ବିଜେପି ନେତା। ତେବେ ଯାହା କହୁଥିଲେ କି ପ୍ରଭାବ ଏତେ ରହିବ ନାହିଁ, କାରଣ ରାହୁଲ ପୂର୍ବରୁ ମଧ୍ୟ ଆସିଛନ୍ତି, ଆଜି ତୃତୀୟ ଗସ୍ତ। ତେବେ କଂଗ୍ରେସ ମହଲରେ କିନ୍ତୁ ଉତ୍ସାହ ଦେଖିବାକୁ ମିଳିଛି, କଂଗ୍ରେସ କର୍ମୀ ଆଜି ଉତ୍ସାହିତ ଅଛନ୍ତି ରାହୁଲ ଗାନ୍ଧୀଙ୍କ ଖାସ କରି ଓଡ଼ିଶା ଗସ୍ତ ଏବଂ କୋରାପୁଟରେ ଆଜି ଜୟପୁରରେ ଉଦ୍ବୋଧନ ଦେଇଥିଲେ ରାହୁଲ ଗାନ୍ଧୀ।